ଜଗତପୁର ପଦ୍ମପୁରରେ ବାଣ କାରଖାନାରେ କମିଶନରେଟ୍ ପୁଲିସର ଚଢ଼ଉ। ରେଡ୍ ବେଳେ ଜବତ ହୋଇଛି ୫ ଟ୍ରକ୍ ବାଣ, ଯାହାର ଆନୁମାନିକ ମୂଲ୍ୟ ୫୦ ଲକ୍ଷ ଟଙ୍କାରୁ ଅଧିକ ହୋଇଥିବା ବେଳେ ୧୨ ଜଣଙ୍କୁ ଗିରଫ କରିଛି ପୋଲିସ। ତେବେ ବାଣ ତିଆରି ପାଇଁ ଏତେ ପରିମାଣର ବିସ୍ଫୋରକ କେଉଁଠୁ ଆସିଲା, ତାର ତଦନ୍ତ ଆରମ୍ଭ ହୋଇଛି।
କଟକ ଜଗତପୁର ପଦ୍ମପୁରରେ ବେଆଇନ ବାଣ କାରଖାନାରେ ଚଢ଼ାଉ। ଚଢ଼ାଉ ବେଳେ ଜବତ ହୋଇଛି ୫ ଟ୍ରକ୍ ବେଆଇନ ବାଣ, ଯାହାର ଆନୁମାନିକ ମୂଲ୍ୟ ୫୦ ଲକ୍ଷ ଟଙ୍କାରୁ ଅଧିକ ହେବ। ବେଆଇନ ଓ ବିପଜ୍ଜନକ ଭାବରେ ବାଣ ତିଆରି କରିବା ଓ ଏହାକୁ ବିକ୍ରି କରିବା ଅଭିଯୋଗରେ ୧୨ ଜଣଙ୍କୁ ଗିରଫ କରିଛି ପୋଲିସ। ତେବେ ବିନା ଲାଇସେନ୍ସରେ ବାଣ ବିକ୍ରି ହେଉଥିବା ନେଇ ସଫେଇ ଦେଇଛନ୍ତି ଗିରଫ ବ୍ୟବସାୟୀ।
ସପ୍ଲାଇ ନାହିଁ, ଆମେ ଖାଲି ଲାଇସେନ୍ସ କରୁଥିଲୁ, ଆମେ ସପ୍ଲାଇ କିଛି କରୁନୁ, ଦେଶୀ ମାଲ କିଛି କରୁନୁ, ଖାଲି ଲାଇସେନ୍ସ ମାଲ ଆମର ଥିଲା ଆର ବର୍ଷ। ଲାଇସେନ୍ସ ଆମର ଏବେ କ'ଣ ଆପଣ ତ ଦେଇନାହାନ୍ତି ନା, ଦେବେ ବୋଲିକା କହିଥିଲେ।
ଲାଇସେନ୍ସ ନଥିଲା, କେମିତି ବିକ୍ରି କରୁଥିଲ?
ବିକ୍ରି କ'ଣ କରୁଥିଲୁ?
ଆଉ ଥୁଆ ହେଇକି କୁଆଡ଼େ?
ଥୁଆ ହେଇଥିଲା। ତିଆରି ହେଉନି ଆମର କିଛି।
ଆଉ ଏ ଯୋଉ ର ମେଟେରିଆଲ କୋଉଠୁ ଆଣୁଥିଲ?
ର ମେଟେରିଆଲ ତ ଆମର କିଛି ନାହିଁ।
ଆଉ ସେ ଯୋଉ ବିସ୍ଫୋରକ ସହିତ ବାରୁଦ?
ନା, ସେଗୁଡ଼ା ବାରୁଦ ଫାରୁଦ ଆମର
୧୦ ପ୍ଲାଟୁନ୍ ଫୋର୍ସ ଓ ୧୨ଟି ଥାନାର ଥାନା ଅଧିକାରୀଙ୍କୁ ନେଇ ପଦ୍ମପୁର ଓ ଏହାର ଆଖପାଖ ଅଞ୍ଚଳରେ ରେଡ୍ କରିଥିଲା ପୋଲିସ। ରେଡ୍ ସମୟରେ ବିପୁଳ ପରିମାଣର ବେଆଇନ ବାଣ ଜବତ ସାଙ୍ଗକୁ ୨୫ କେଜି ୪୦୦ ଗ୍ରାମ ଓଜନର ଗନ୍ ପାଉଡର, ୧୪ କେଜି ଓଜନର ପଟାସିୟମ ନାଇଟ୍ରେଟ୍ ସହ ବାଣ ତିଆରି ପାଇଁ ବ୍ୟବହୃତ କଞ୍ଚାମାଲ ଜବତ ହୋଇଛି। ତେବେ ବାଣ ବ୍ୟବସାୟୀମାନେ ବେଆଇନ ଭାବେ ଏତେ ପରିମାଣର ବିସ୍ଫୋରକ କେଉଁଠୁ ପାଉଛନ୍ତି, ତାର ତଦନ୍ତ ଆରମ୍ଭ ହୋଇଥିବା କହିଛନ୍ତି ଡିସିପି।
ତ୍ରିଲୋଚନପୁର और ଇଏ ପାଖାପାଖି ଏରିଆ ଅଛି ଯେଉଁ ଜଗତପୁର ଥାନା ଲିମିଟ୍ର ଆମର, ସେଠି ଆମେ ବାଣ କାରଖାନା ଉପରେ ବିଭିନ୍ନ ଯେଉଁ ଇଲିଗାଲ ଚାଲୁଛି ସେଠି ରେଡ୍ କରିଥିଲୁ। ଆଉ ବିପୁଳ ପରିମାଣରେ ଆମର ଇଲିଗାଲ ଯେଉଁ ସେମାନେ ଫାୟାର କ୍ରାକର ବନାଉଥିଲେ ଦୀପାବଳି ପାଇଁ, ସେ ସିଜ୍ ହେଇଛି। ୧୨ଟା ଲୋକକୁ ଆମେ ଆରେଷ୍ଟ କରିଛୁ, ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ। ଆଉ ଏବେ ଫ୍ୟୁଚରରେ ବି ଆମେ ଦୀପାବଳି ଆଗରୁ ଗୁଡ଼ାଏ ରେଡ୍ର ପ୍ଲାନିଂ କରିଛୁ।
ପଦ୍ମପୁର ଓ ଏହାର ଆଖପାଖ ଅଞ୍ଚଳରେ ଘରେ ଘରେ ପ୍ରାୟ ୭ ଦଶନ୍ଧି ଧରି ବାଣ ତିଆରି କରାଯାଉଛି। ମାତ୍ର ହାତଗଣତି କିଛି ବ୍ୟକ୍ତିଙ୍କୁ ବାଦ୍ ଦେଲେ ଅଧିକାଂଶ ଲୋକ ବେଆଇନ ଭାବେ ବିସ୍ଫୋରକ ରଖିବା ସହ ବାଣ ତିଆରି କରୁଛନ୍ତି। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।